ସମସ୍ତ ବଡ଼ ଭାଇମାନଙ୍କୁ ପ୍ରଣାମ, ସାନ ଭାଇ ଭଉଣୀମାନଙ୍କୁ ସ୍ନେହ ସଦିଚ୍ଛା। ଆଜିର ଏଇ କାର୍ଯ୍ୟକ୍ରମକୁ
ସେ ମଧ୍ୟ ଦୁଇ ପଦ କହିବେ। ଆମେ ପୁଣି କହିଦେଉଛି, ଆମେ ଶାନ୍ତିପୂର୍ଣ୍ଣ ଧାରଣାରେ ଅଛୁ।
ଭୁବନେଶ୍ୱରରେ ଉଚ୍ଚ ନ୍ୟାୟାଳୟ ଯେଉଁ ରହିଛି କଟକରେ, ତାକୁ ଭୁବନେଶ୍ୱରକୁ ସ୍ଥାନାନ୍ତରଣ କରିବା ଏବଂ ଭୁବନେଶ୍ୱରକୁ ଗୋଟିଏ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ଦେବା, ଏଇ ଦୁଇ ଦାବିରେ ଆଜି ଭୁବନେଶ୍ୱର ଓକିଲ ସଂଘ ଶହ ଶହ ସଂଖ୍ୟାରେ ଆଜି ଏକାଠି ହେଇଛନ୍ତି। ସେମାନଙ୍କର ଏହି ପ୍ରମୁଖ ଦୁଇ ଦାବିକୁ ନେଇ ସେମାନେ ଆଜି ଏକାଠି ହେଇଛନ୍ତି। ଯେମିତି ଆମେ ଜାଣିଛେ କି ପ୍ରତି ମାସର ଶେଷ ଶୁକ୍ରବାର ଦିନ ଓକିଲମାନେ ଶାନ୍ତିପୂର୍ଣ୍ଣ ଭାବରେ ବାର୍ ଆସୋସିଏସନରେ ଏକାଠି ହୁଅନ୍ତି ଏବଂ ସେମାନଙ୍କର ପ୍ରମୁଖ ଦାବି ଯାହା ରହିଥାଏ ସେମାନେ ସରକାରଙ୍କୁ ଉପସ୍ଥାପନ କରିଥାନ୍ତି। ଏଇ ଯେଉଁ ଆଜି ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ ଆପଣଙ୍କର କରାଯାଉଛି, ଶହ ଶହ ସଂଖ୍ୟାରେ ଆପଣ ଓକିଲମାନେ ଏକାଠି ହେଇଛନ୍ତି, ଏଇଟା କାହିଁକି ଆଉ କ'ଣ ଆପଣଙ୍କର ପ୍ରମୁଖ ଯେଉଁ ଦୁଇ ଦାବି ରହୁଛି ସେଗୁଡ଼ା କ'ଣ?
ତ ଆଜ୍ଞା ଦେଖନ୍ତୁ, ଭୁବନେଶ୍ୱର ହେଉଛି ଓଡ଼ିଶାର ରାଜଧାନୀ। ତ ରାଜଧାନୀରେ ଯେତେ ସବୁ ପ୍ରଭାବଶାଳୀ ଡକ୍ଟର, ଇଞ୍ଜିନିୟରଠୁ ଜଜ୍ ପର୍ଯ୍ୟନ୍ତ ସମସ୍ତେ ଏଇଠି ବସବାସ କରନ୍ତି। ତ ଦେଖନ୍ତୁ, ହାଇକୋର୍ଟକୁ ଯିବା ପାଇଁ ବହୁତ ପ୍ରକାର ପ୍ରୋବ୍ଲେମ୍, ବହୁତ କିଛି ଅସୁବିଧା ହେବା ସତ୍ତ୍ୱେ ଦୀର୍ଘ 10 ବର୍ଷ ହେଲାଣି ବର୍ତ୍ତମାନ ହାଇକୋର୍ଟ ବେଞ୍ଚ ଦାବିରେ ଭୁବନେଶ୍ୱର ବାର ଆସୋସିଏସନ ତରଫରୁ ଆନ୍ଦୋଳନ କରାଯାଉଛି। କିନ୍ତୁ ତାର ମୁଖ୍ୟ ଦାବି ହେଉଛି, ଦେଖନ୍ତୁ ଆଜ୍ଞା, ଆଜି ପଦ୍ମପୁର ବର୍ତ୍ତମାନ ଗୋଟେ ଇଲେକ୍ସନ ପାଇଁ ସରକାର ଘୋଷଣା କରୁଛନ୍ତି ଯେ କି ସ୍ୱତନ୍ତ୍ର ମାନ୍ୟତା। ତେଣୁ ଆମର ଦାବି ରହୁଛି, ଯେହେତୁ ଭୁବନେଶ୍ୱର ଆମ ରାଜ୍ୟର ରାଜଧାନୀ, ଏଠି ଜନସାଧାରଣଙ୍କର ଅନେକ ଉନ୍ନତି କାର୍ଯ୍ୟ ହେଇପାରିବ, ତ ଭୁବନେଶ୍ୱରକୁ ସ୍ୱତନ୍ତ୍ର ଜିଲ୍ଲା ମାନ୍ୟତା ଦେଇକିରି ତ ବର୍ତ୍ତମାନ ସରକାର ଆକୁ ଗୋଟେ ସ୍ୱତନ୍ତ୍ର ଜିଲ୍ଲା ଭାବେ ଘୋଷଣା କରନ୍ତୁ। ସବୁଠୁ ବଡ଼ ଧରଣର ଆନ୍ଦୋଳନ ହେଇଛି, ସରକାରଙ୍କ କାନକୁ ମଧ୍ୟ ଏ ଖବର ପହଞ୍ଚି ସାରିଲାଣି। ଜିଲ୍ଲା ଜଜ୍ ମାନେ ସମସ୍ତେ ଏଇଠି ଷ୍ଟାଣ୍ଡିଂରେ ଛିଡ଼ା ହେଇଛନ୍ତି ମଧ୍ୟ। ତେଣୁ ନିହାତି କ୍ରମେ ତ ଏଇଟା ସରକାର ଶୁଣିବେ ଆଉ ସରକାର ନିହାତି କ୍ରମେ ଆମର ଏଇ ଦାବି ପୂରଣ ହେବ ବୋଲି ଆମ ସମସ୍ତ ଓକିଲ ମହାସଂଘର ଏଇଟା ଗୋଟେ ଇଚ୍ଛା ରହିଛି ଆଉ ଦାବି ରହିଛି, ଆଶା ବିଶ୍ୱାସ ମଧ୍ୟ ରହିଛି। ନିହାତି ଆଗକୁ ସବୁଦିନ ସବୁ ଶୁକ୍ରବାର ଏହିପରି ଯଦି ଆନ୍ଦୋଳନ ନ ଶୁଣନ୍ତି, ସରକାର ଯଦି ଏଇ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ନ ଦିଅନ୍ତି, ତାହେଲେ ଏଇଟା ନିହାତି କ୍ରମେ ତ ଆଗକୁ ଏଇଟା ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଓକିଲ ସଂଘ ତରଫରୁ।
ଯେଉଁ ଆନ୍ଦୋଳନ ଆମେ ଶାନ୍ତିପୂର୍ଣ୍ଣ ଧାରଣାରେ ଆଜି ବସିଛୁ, ଏଇଟା ଦୁଇଟି ଦାବିକୁ ନେଇକି। ଗୋଟିଏ ହେଉଛି ଓଡ଼ିଶା ଉଚ୍ଚ ନ୍ୟାୟାଳୟକୁ ଷ୍ଟେଟ୍ କ୍ୟାପିଟାଲରେ କରାଯାଉ ଏବଂ ଭୁବନେଶ୍ୱର ସ୍ୱତନ୍ତ୍ର ଜିଲ୍ଲା ଭାବେ ଡିକ୍ଲାରେସନ୍ ଦିଆଯାଉ। ଏଇ ଦୁଇଟି ଦାବି ନେଇକି ଆମେ ଆଜି ଏଇ ଶାନ୍ତିପୂର୍ଣ୍ଣ ଧାରଣାରେ ବସିଛୁ। ଏଇଟା ହେଉଛି ବହୁତ ଦୀର୍ଘ ଦିନର ଦାବି। ଆମେ ପ୍ରତି ମାସ ଶେଷ ଶୁକ୍ରବାର ଏଇ ଧାରଣାରେ ଆମେ ଦୀର୍ଘ ଦିନ ଧରି ରହି ଆସୁଛୁ ଏବଂ ଆଗାମୀ ଦିନରେ ମଧ୍ୟ ଯେପର୍ଯ୍ୟନ୍ତ ଆମର ଡିମାଣ୍ଡ ଫୁଲଫିଲ୍ ନ ହୋଇଛି, ସେ ପର୍ଯ୍ୟନ୍ତ ମଧ୍ୟ ଏହି ଶାନ୍ତିପୂର୍ଣ୍ଣ ଧାରଣା ଚାଲୁ ରହିବ।
ଯେହେତୁ ଏଇଟା ଷ୍ଟେଟ୍ କ୍ୟାପିଟାଲ, ଆପଣ ଖୋର୍ଦ୍ଧା ଜିଲ୍ଲା କଲେ, କିନ୍ତୁ ଭୁବନେଶ୍ୱରର ଲୋକ ସଂଖ୍ୟାକୁ ଯଦି ଆପଣ ବିଚାରକୁ ନେବେ, ଭୁବନେଶ୍ୱର ଜିଲ୍ଲା ହେବାଟା ନିହାତି ଯଥାର୍ଥ ଏବଂ ଆମ ଯୁକ୍ତିଟା ଏକବାର ଯୁକ୍ତିଯୁକ୍ତ ଆମର ଦାବିଟା। ତେଣୁ ସରକାରଙ୍କୁ ଆପଣଙ୍କ ଜରିଆରେ ସରକାରଙ୍କୁ ଅନୁରୋଧ କରିବି, ଯେତେ ଶୀଘ୍ର ସରକାର ପାରୁଛନ୍ତି ବୃହତ୍ତର ସ୍ୱାସ୍ଥ୍ୟ ଦୃଷ୍ଟିରୁ, ଜନସାଧାରଣଙ୍କର ବୃହତ୍ତର ସ୍ୱାସ୍ଥ୍ୟ ଦୃଷ୍ଟିରୁ ଏଇ ଦୁଇଟି ଦାବି ଆମର ପୂରଣ କରନ୍ତୁ।
ଯେପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହୋଇଛି ସେ ପର୍ଯ୍ୟନ୍ତ ଆମର ଏ ଦାବି ଚାଲୁ ରହିବ। ଯେମିତି ମାସର ଶେଷ ଶୁକ୍ରବାର ଆମର ଟୋକନ ଷ୍ଟ୍ରାଇକ୍ କରୁଥିଲେ, ସେଇଭଳି ମଧ୍ୟ ଷ୍ଟ୍ରାଇକ୍ ଚାଲୁ ରହିବ, ଶାନ୍ତିପୂର୍ଣ୍ଣ ଭାବରେ ଚାଲୁ ରହିବ। ସମସ୍ତ ଓକିଲ ଆମକୁ ସହଯୋଗ କରୁଛନ୍ତି, ଏହା ସହିତ ଜନସାଧାରଣ ମଧ୍ୟ ଆମକୁ ସହଯୋଗ କରୁଛନ୍ତି।
ଆଜ୍ଞା, ଯେତେବେଳେ ଆଗରୁ ଗୋଟେ ଡିମାଣ୍ଡ ଆମେ ଯେଉଁ କରିଥିଲୁ ହାଇକୋର୍ଟ ଚାଲିଥିଲା, ସେତେବେଳେ ଓଡ଼ିଶା ହାଇକୋର୍ଟ ରାଜ୍ୟ ସରକାର ପ୍ରଶାସନ ଭୁବନେଶ୍ୱରରେ ବିଶାଳ ଗୋଟେ ବିଲ୍ଡିଂ କରିକିରି ସେଠି କୋର୍ଟଟାକୁ ସବୁ ସ୍ଥାପନ କରିବା ପାଇଁ, ଯେହେତୁ ଏଠି ବର୍ତ୍ତମାନ ଜିଲ୍ଲା ଜଜ୍ କୋର୍ଟରେ ଜାଗାର ସ୍ପେସ୍ ଅଭାବ ଅଛି, କିଛି ଟଙ୍କା ସାଙ୍କସନ୍ କରିଥିଲେ, ଯାହା ଆଜି କୋର୍ଟ ପରିମିସେସରେ ଭିତରେ ଗୋଟେ ବିଲ୍ଡିଂ 4 ମହଲା 5 ମହଲା ବିଲ୍ଡିଂ ଚାଲିଛି। ସେ ଶେଷ ସମୟରେ ସେତେବେଳେ ରାଜ୍ୟ ସରକାର ଏ କଥା ଦେଇକି କଥାଟାକୁ ଆମକୁ ଡାଇଭର୍ଟ କରିଦେଇଥିଲେ। ଆଜି ସେ ବିଲ୍ଡିଂ କାମ ସରିସାରିଛି, ଆଉ ଆପଣ ଚାହିଁଲେ ମଧ୍ୟ ସେଠି ହାଇକୋର୍ଟର ଗୋଟେ ବେଞ୍ଚ ମଧ୍ୟ ସ୍ଥାପନ କରିପାରିବେ।
ଜିଲ୍ଲାର ମାନ୍ୟତା ଦେବା ପାଇଁ ଓକିଲମାନଙ୍କର ଦୀର୍ଘ ଦିନରୁ ଦାବି ରହିଆସିଛି। ପ୍ରତ୍ୟେକ ମାସର ଶେଷ ଶୁକ୍ରବାର ଦିନ ଓକିଲମାନେ ଏକାଠି ହୁଅନ୍ତି, ଆଜି ମଧ୍ୟ ଏକାଠି ହେଇଛନ୍ତି। କିନ୍ତୁ ଆଜି ସେମାନଙ୍କର ଏହା ଦାବି ରହିଛି କି ଉଚ୍ଚ ନ୍ୟାୟାଳୟ ଯାହା କି କଟକରେ ରହିଛି ତାକୁ ଭୁବନେଶ୍ୱରକୁ ଅଣାଯାଉ ଏବଂ ରାଜଧାନୀ ଭୁବନେଶ୍ୱରକୁ ଗୋଟିଏ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ଦେଲେ ସେମାନେ ସେମାନଙ୍କ ଦାବି ପୂରଣ ହୋଇପାରିବ ବୋଲି ମତାମତ ରଖିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚନ୍ଦନଙ୍କ ସହ ଦେବୀ ପ୍ରଶାନ୍ତଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।